ପ୍ରଚଣ୍ଡ ରୌଦ୍ରତାପରେ ସାରା ଓଡ଼ିଶା ଥରହର। ଏହି ସମୟରେ ପୁଣି ଲୋ ଭୋଲ୍ଟେଜ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଲୋକେ ଘରେ ନ ରହି ବାହାରେ ବୁଲୁଥିବାର ଦେଖାଯାଉଛି। ଏପରି ଏକ ଗାଁ ଯେଉଁଠି ଲୋକେ ଲୋ ଭୋଲ୍ଟେଜ ପାଇଁ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ଘଟଣାରୁ ଜଣାଯାଇଛି, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ଭାଲୁବସା ଗାଁରେ ପାଖାପାଖି 10,000 ଲୋକ ବାସ କରନ୍ତି। କିନ୍ତୁ ଗତ କିଛି ଦିନ ହେବ ଭାଲୁବସା ଗ୍ରାମରେ ଲୋ ଭୋଲ୍ଟେଜ ରହୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ଗାଡ଼ିମୋଟର ଚଳାଚଳ କିଛି ସମୟ ବନ୍ଦ ରହିଥିଲା। ଲୋକମାନଙ୍କ କହିବା ଅନୁଯାୟୀ, ଲୋ ଭୋଲ୍ଟେଜ ହେତୁ ମୋବାଇଲ ଚାର୍ଜ ହେଉନାହିଁ, ଫୋନ ଫ୍ୟାନ୍ ବୁଲୁନାହିଁ, ରାତିରେ ଲୋକମାନଙ୍କର ନିଦ ହେଉନାହିଁ ଏବଂ ଲାଇଟ୍ ଭଲ ଭାବେ ଜଳୁନଥିବାରୁ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଏହିପରି ଲୋ ଭୋଲ୍ଟେଜ ଫଳରେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ପୋଲିସ ପ୍ରଶାସନ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଉକ୍ତ ସମୟରେ ରାଇରଙ୍ଗପୁର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ଦାସନାଥ ମୁର୍ମୁ ପହଞ୍ଚି ଲୋକମାନଙ୍କ ସହ ବୁଝାସୁଝା କରିଥିଲେ। ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ କରାଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଭାଲୁବସା ଗ୍ରାମବାସୀ ରାସ୍ତାରୋକରୁ ଓହରିଥିଲେ। ଏହାପରେ ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲା।